ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ଅଭିଯୋଗରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ମହିଳାଙ୍କ ଉପରେ ବୃଦ୍ଧି ପାଉଥିବା ନାନାଦି ନିର୍ଯାତନା ଓ ସରକାରଙ୍କର ଉଦାସୀନତା ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଆଜି ଝାରସୁଗୁଡ଼ା କିଷାନ ଛକଠାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ଶୋଭାଯାତ୍ରା ଯାଇ ସେଠାରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ନାରୀ ନିର୍ଯାତନା ପ୍ରତିବାଦରେ କଂଗ୍ରେସ ଅଭିଯୋଗ କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଯେଉଁମାନେ ମହିଳାଙ୍କୁ ନିର୍ଯାତନା ଦେଉଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି କଂଗ୍ରେସ କମିଟି। ଅନ୍ୟପଟେ ମହିଳାମାନଙ୍କୁ ସମ୍ମାନ ପ୍ରଦାନ ଏବଂ ଏହି ସମ୍ମାନର ରକ୍ଷା ପାଇଁ ମଧ୍ୟ ଦାବି ହୋଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଗତ 24 ବର୍ଷର ସରକାର ଯେପରି ଥିଲା, ବର୍ତ୍ତମାନର ବିଜେପି ସରକାର ମଧ୍ୟ ସେମିତି ରହିଛି ଏବଂ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି ବୋଲି କହିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନ ସାରା ରାଜ୍ୟରେ ଚାଲିଛି। ଆମର ଦାବି ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ଏବଂ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ ବୋଲି ଅମିତା ବିଶ୍ୱାଳ ନିଜର ପ୍ରତିକ୍ରିୟା ଦେଇଛନ୍ତି। Bureau report, viral Jharsuguda.
ଜିଲ୍ଲାପାଳକୁ ଦାବିପତ୍ର ଦେବୁ। ଆପଣମାନେ ଦେଖୁଥିବେ, ବିଗତ 24 ବର୍ଷରେ ମହିଳାମାନଙ୍କ ଉପରେ କିଭଳି ପାଶବିକ ଅତ୍ୟାଚାର ଏବଂ ଧର୍ଷଣ ଜନିତ ଆହୁରି ବଢି ବଢି ଚାଲିଛି। ବିଗତ 24 ବର୍ଷରେ ଯାହା ଥିଲା, ସେମ୍ ଜିନିଷ ଆମେ ଭାରତୀୟ ଜନତା ପାର୍ଟି, ଯୋଉଟାକି 8 ମାସର ସରକାର, ଏବେ ଆପଣମାନେ ଦେଖିଥିବେ କି କିଭଳି ଭାବରେ ମାନେ ଏବେ ଟୋଟାଲ ଆମର 1600 ମହିଳାଙ୍କ ଉପରେ ଅତ୍ୟାଚାର ଏବଂ ଧର୍ଷଣ ପାଇଁ ମାନେ ରେଜିଷ୍ଟ୍ରେସନ ହେଇସାରିଛି। ଆଉ ଏଇଟା ହଉଛି ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ, ମାନେ ଅଫିସିଆଲି ଏତିକି ଅଛି, କିନ୍ତୁ ଅନଅଫିସିଆଲ ଆଉ କେତେ ଥିବ ତାହାର କଳ୍ପନା ଆପଣ ମଧ୍ୟ କରିପାରିବେ ନାହିଁ। ଆପଣମାନେ ଜାଣିଥିବେ, ଆମର ଯିଏ ରାଷ୍ଟ୍ରପତି ମହାମହିମ ଅଛନ୍ତି, ମ୍ୟାଡମଙ୍କର ନିଜ ଜିଲ୍ଲାରେ, ଯୋଉଟା କି ମୟୂରଭଞ୍ଜ ଜିଲ୍ଲାରେ, ଯୋଉଟା କି ତାଙ୍କ ନିଜ ଗ୍ରାମରେ ଗୋଟେ ସାମୂହିକ ବଳାତ୍କାର ହେଇଛି, ଗୋଟେ ନାବାଳିକ ଝିଅକୁ ସାମୂହିକ ବଳାତ୍କାର କରାହେଇଛି। ଏବଂ ସେଇଭଳି ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜିଲ୍ଲା କେଉଁଝର ଜିଲ୍ଲାରେ ମଧ୍ୟ ସେଇଭଳି ଦେଖିବାକୁ ମିଳୁଛି। ଆଉ ଗୋଟେ ମୁଁ ଏଠି କହିବାକୁ ଚାହେଁ କି ଯେମିତି ଆପଣ ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଠାରେ ବି ଗୋଟେ ନାବାଳିକା ମହିଳା, ଯିଏକି ନାବାଳିକା ଝିଅ ଯିଏକି ଦଶମ ଶ୍ରେଣୀ ଏବେ ପରୀକ୍ଷା ଲେଖିଥାନ୍ତେ, ସେ ମଧ୍ୟ ଗର୍ଭବତୀ। ମାନେ ଏଇ ସବୁ ଜିନିଷ କଣ ପାଇଁ? ମାନେ କଣ ଆମର ଯିଏ ଆମର କଂଗ୍ରେସ ଦଳ, ଆପଣମାନେ ଜାଣିଥିବେ, ଆମର ନୂଆ ନବନିଯୁକ୍ତ ଯିଏ ଅଛନ୍ତି ମାନ୍ୟବର ସମ୍ମାନୀୟ ଭକ୍ତଚରଣ ଦାସ, ସେ ଗୋଟେ କମିଶନ ଗୋଟେ କରିଛନ୍ତି, ମାନେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି ମହିଳାମାନଙ୍କ ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ଏତେ ମହିଳା, ଆପଣ ଯଦି ରେକର୍ଡ ଦେଖିବେ ତାହେଲେ 8000ରୁ ଅଧିକ ମହିଳା ମାନେ ମିସିଂ ଅଛନ୍ତି ଏବଂ ଶିଶୁ ମଧ୍ୟ ମିସିଂ ଅଛନ୍ତି। ତ ଆମେ ଏଇ ଦାବିପତ୍ର ଆଜି ଆମେ ଜିଲ୍ଲାପାଳଙ୍କୁ ଦଉଛୁ ଏବଂ ସେଇ ଉପରେ ସେ ଦେଖନ୍ତୁ। ଆଉ ଆଜି ଯଦି ଆମର ଏଇଟା ଆମେ ସବୁ ଜିଲ୍ଲାରେ କରୁଛୁ, ଆଜି ସମସ୍ତ ଜିଲ୍ଲାରେ ହଉଛି। ଆଉ ଯଦି ଆଗକୁ ଯଦି ୟା ଉପରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ବିଧାନସଭା ଘେରାଉ କରିବୁ ବୋଲି ଆଜି ଆମେ
ରାଜ୍ୟରେ ନାରୀ ନିର୍ଯାତନା ବଢିଯାଇଛି। ସରକାର ଡବଲ ଇଞ୍ଜିନ କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଛୋଟ ଛୁଆଙ୍କ, ମହିଳାଙ୍କ ଉପରେ ଅତ୍ୟାଚାର ହଉଛି, ସରକାର ତା ବିରୁଦ୍ଧରେ କିଛି ଆକ୍ସନ ନଉନାହାନ୍ତି। ତା ବିରୁଦ୍ଧରେ ଆମ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆମେ ଆଜି ବିକ୍ଷୋଭ କରୁଛୁ, କଲେକ୍ଟରଙ୍କୁ ମେମୋରାଣ୍ଡମ ଦଉଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଯଦି ଆ ପରେ ଯଦି ସରକାର ନୀରବ ରୁହନ୍ତି, ତାହେଲେ ଲଢେଇ ଜୋରରେ ହବ। ମହିଳାଙ୍କ ପାଇଁ କଂଗ୍ରେସ ଦଳ ସବୁବେଳେ ଲଢିଛି, ଆଗକୁ ମଧ୍ୟ ଲଢେଇ କରିବ। ଆଜ୍ଞା, ଡବଲ ଇଞ୍ଜିନ ସରକାର ପୁରା ଫେଲ। ଅନ୍ୟାୟ ଅତ୍ୟାଚାର ବଢିଯାଇଛି, ସରକାରୀ ଅଫିସର ମାନେ ଲାଞ୍ଚ ହେଇଯାଇଛି, ବିଭିନ୍ନ ପ୍ରକାର ଅତ୍ୟାଚାର ବଢିଛି। ବିଜେପିର ବିଧାୟକ ମାନେ ମନ ଇଚ୍ଛା ଚଲେଇଛନ୍ତି। ଫେଲୁଅର, ସରକାର ଫେଲୁଅର ଆଜ୍ଞା। ଆଗାମୀ ଦିନରେ ଲଢେଇ ଜୋର ହବ। ଆମେ ଆଜ୍ଞା ନାରୀ ନିର୍ଯାତନା ଇସ୍ୟୁରେ ସାରା ରାଜ୍ୟରେ ଲଢେଇ କରିବୁ। ଦେଶଠୁ, ରାଜ୍ୟଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଜାଗାରେ କଂଗ୍ରେସ ଦଳ ପ୍ରତିବାଦ କରିବ, ଲଢେଇ କରିବ।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,